ଭୁବନେଶ୍ୱର ନୟାପଲ୍ଲୀ 27 ନମ୍ବର ୱାର୍ଡ 147 ନମ୍ବର ବୁଥରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଲେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କାର୍ଯ୍ୟକର୍ତ୍ତାଙ୍କ ଗହଣରେ 2025ର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମରେ ହେଲେ ସାମିଲ। ମନ୍ କି ବାତରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି ଜୀଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ, ଯିଏ 16 ବର୍ଷ ବୟସରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ପରେ ସମାଜସେବା ଏବଂ ଆଦିବାସୀ କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଉଦାହରଣ ଦେଇ ଓଡ଼ିଶାରେ ଚାଲିଥିବା ଅନାଥ ଆଶ୍ରମ କଥା ରଖିଥିଲେ। ତେବେ ଓଡ଼ିଶା ସରକାର ତାଙ୍କ ସମ୍ମାନରେ ଯୋଜନା ପ୍ରଣୟନ କରିଥିବା ନେଇ ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ ଅଞ୍ଚଳରେ ମଧ୍ୟ ହେଉଥିବା ଲୋକକଳା ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅପିଲ କରିଛନ୍ତି ପିଏମ୍ ମୋଦି।
ଆମର ସେ ଚିରସ୍ମରଣୀୟ ଯେଉଁ ପଦ୍ମପୁର, ବରଗଡ଼ର ପଦ୍ମପୁରର ପାର୍ବତୀ ଗିରି, ତାଙ୍କର ପୁରା ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେଉଁ ଆତ୍ମବିଶ୍ୱାସର ସହିତ ସେ ଲଢ଼ିଥିଲେ ଏବଂ ପୁରା ଜୀବନଟା, ଜୀବନ ଯୌବନକୁ ଲଗେଇ ଦେଇଥିଲେ ସ୍ୱାଧୀନତା ସଂଗ୍ରାମଠୁ ସମାଜ ସେବା କ୍ଷେତ୍ରରେ। ତାଙ୍କର ନିସ୍ୱାର୍ଥପର ଭାବନାରେ ଭାରତବର୍ଷକୁ ଯଶସ୍ୱୀ କରିବା ପାଇଁ, ଭାରତବର୍ଷକୁ ପରମ ବୈଭବଶାଳୀ କରିବା ପାଇଁ ଯେଉଁ ତପସ୍ୱୀମାନେ, ଯେଉଁମାନେ ଆମ ପାଇଁ ସଂଗ୍ରାମର ଲେଲିଆନ ଶିଖାରେ ନିଜ ଜୀବନକୁ ସମର୍ପିତ କରିଥିଲେ, ତାଙ୍କୁ ଆଜି ପ୍ରଧାନମନ୍ତ୍ରୀ ସ୍ମରଣ କରିଛନ୍ତି ଏବଂ ତାଙ୍କ ପାଇଁ ପାଳନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଛି, ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନଜନକ ଭାବରେ ଏ ବର୍ଷ ତାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରାଯିବ।
ଆଜି ଏ 2025ର ଶେଷ ମନ୍ କି ବାତ୍, 129ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ପାର୍ବତୀ ଗିରି, ଯେ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼ାଇ କରିଥିଲେ, ତାଙ୍କ ବାବଦରେ ଉଲ୍ଲେଖ କରିଲେ ଏବଂ ଲୋକଙ୍କୁ କହିଲେ କି ପାର୍ବତୀ ଗିରି ପରବର୍ତ୍ତୀ ସମୟରେ ଅନେକ ଅନାଥ ଆଶ୍ରମ ଓଡ଼ିଶାରେ ଚାରିପଟେ ଚଳାଇଛନ୍ତି। ଆମ ସରକାର ପାର୍ବତୀ ଗିରିଙ୍କ ନାଁରେ ବର୍ତ୍ତମାନ ଆପଣ ଦେଖିଥିବେ କି ଏ ଯେଉଁ ମେଗା ଲିଫ୍ଟ ଇରିଗେସନ କାର୍ଯ୍ୟକ୍ରମ ବି ଆରମ୍ଭ କରିଛି। ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ରଖିଛନ୍ତି କି ଦେଶର ଯେଉଁମାନେ ତାଙ୍କ ଜୀବନ ଦେଶ ପାଇଁ ତ୍ୟାଗ କରିଛନ୍ତି, ତାଙ୍କ ନାଁକୁ ସୁରକ୍ଷିତ ରଖିବା ପାଇଁ ଯୋଜନା ତାଙ୍କ ନାଁରେ ତାଙ୍କ ପ୍ରତିମୂର୍ତ୍ତି ଚାରିପଟେ କରିବା ପାଇଁ ସେହି ଲାଇନରେ ଓଡ଼ିଶା ସରକାର କାମ କରୁଛି, ବରପୁତ୍ରମାନଙ୍କୁ ରେକଗ୍ନିସନ୍ ଦେଉଛି। ଏବଂ ଦ୍ୱିତୀୟ କଥା ମୁଖ୍ୟ ଯେଉଁଟା ପ୍ରଧାନମନ୍ତ୍ରୀ ଆଜିକା ମନ୍ କି ବାତରେ ଲୋକଙ୍କୁ କହିଲେ କି ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଇଏ ଯେଉଁ ଆପଣଙ୍କର ଲୋକ ଉତ୍ସବ ସବୁ ପାଳନ କରାଯାଉଛି, ସେଥିରେ ସମସ୍ତେ ଯାଇକରି ସାମିଲ ହେବା ଦରକାର। କଲଚରର ଆଦାନ ପ୍ରଦାନ ମାଧ୍ୟମରେ ହିଁ ନିଜ ଦେଶର କଲଚରର ଆଦାନ ପ୍ରଦାନରେ ଭାଗ ନେବା ଦରକାର, ନିଜ ସଂସ୍କୃତିକୁ ଜାଣିବା ଦରକାର, ନା କି ଅନ୍ୟ ରାଜ୍ୟକୁ ପର୍ଯ୍ୟଟକ ହିସାବରେ ଯିବା।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।